ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମାର୍ଚ୍ଚ 4 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ବିଜେପିର ପରବର୍ତ୍ତୀ ଲକ୍ଷ୍ୟ ଓଡ଼ିଶା ଦଖଲ। ସେଥିପାଇଁ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଓ ଜେପି ନଡ୍ଡା। ପ୍ରସ୍ତୁତ ହେବ ୟୁନିକ୍ ପ୍ଲାନ୍, କାରଣ 2024 ସାଧାରଣ ନିର୍ବାଚନରେ ବିଜେଡ଼ି ସହ ହେବ ବିଜେପିର କଡ଼ା ଟକ୍କର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମିଶନ ଶକ୍ତିର ମହିଳା କରିବେ ବ୍ୟୁଟି ପାର୍ଲର। ସେଥିପାଇଁ ଓଡ଼ିଶାର 17ଟି ଜିଲ୍ଲାର 40 ଜଣ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ଦିଆଯାଇଛି ବ୍ରାଇଡାଲ ମେକଅପ୍ ପାଇଁ ତାଲିମ। ଅର୍ଥାତ୍ ଏଣିକି ବ୍ରାଇଡାଲ ମେକଅପ୍ କରି ଗ୍ରାମାଞ୍ଚଳରେ ଟଙ୍କା ରୋଜଗାର କରିବେ ଏସ୍ଏଚ୍ଜିର ମହିଳା। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରତ୍ୟେକ 2 ମିନିଟରେ ଜଣେ ମହିଳାଙ୍କର ଗର୍ଭାବସ୍ଥା କିମ୍ବା ପ୍ରସବ ବେଳେ ମୃତ୍ୟୁ ହେଉଛି। ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଛି ମିଳିତ ଜାତିସଂଘର ରିପୋର୍ଟରୁ। ସେପଟେ ସବୁଠାରୁ ଅଧିକ ସମସ୍ୟା ପ୍ରସବ ବେଳେ ଅତ୍ୟଧିକ ରକ୍ତସ୍ରାବ କାରଣରୁ ହୋଇଥାଏ। ଏହି ସମସ୍ୟା କାରଣରୁ ଭାରତରେ ଅନେକ ମହିଳାଙ୍କର ମୃତ୍ୟୁ ହୋଇଥାଏ ବୋଲି ଖବର ମିଳିଛି। ଖବର, ଚାଷୀଙ୍କ ପାଇଁ ଖୁସି ଖବର। ଚଳିତ ରବି ଋତୁ ପାଇଁ 2022-23 ଧାନ ସଂଗ୍ରହ ନିମନ୍ତେ ଓଡ଼ିଶା ସରକାର ପୂର୍ବ ବର୍ଷ ଭଳି ଚାଷୀମାନଙ୍କ ଠାରୁ ସେମାନଙ୍କ ବଳକା ଧାନ କିଣିବା ପାଇଁ ଘୋଷଣା କରିଛନ୍ତି। ମଇ ମାସ 1ରୁ ଜୁନ୍ 30 ତାରିଖ ମଧ୍ୟରେ ରବି ଧାନ ସଂଗ୍ରହ କରାଯିବ ବୋଲି ଖବର ଆସିଛି। ସେହିପରି ଚାଷୀମାନେ ସେମାନଙ୍କ ସମିତିରୁ ନବୀକରଣ ଫର୍ମ ମାର୍ଚ୍ଚ 1ରୁ 15 ତାରିଖ ମଧ୍ୟରେ ସଂଗ୍ରହ କରିପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ ଆପଣଙ୍କ ପାନ୍ କାର୍ଡ଼। କାରଣ ଯଦି ଆପଣ ମାର୍ଚ୍ଚ 31 ପୂର୍ବରୁ ନିଜର ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ ନ କରାଇବେ, ତେବେ ଆପଣଙ୍କ ପାନ୍ କାର୍ଡ଼ଟି ଅଚଳ ହୋଇଯିବ। ଏନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆହୁରି ଶକ୍ତିଶାଳୀ ହେଲା ଭାରତୀୟ ସେନା, ବଢ଼ିଲା ଭାରତୀୟ ଯବାନଙ୍କ ଶକ୍ତି। କାରଣ ଭାରତୀୟ ସାମରିକ ଶକ୍ତିକୁ ବଢ଼ାଇଛି ଜେଟ୍ ପ୍ୟାକ୍। ବିମାନ ବିନା ଯବାନଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇଯିବ ଏହି ଜେଟ୍ ପ୍ୟାକ୍ ବୋଲି ଖବର ମିଳିଛି। ଅର୍ଥାତ୍ ବିମାନ ବିନା ଆକାଶରେ ଏଣିକି ଉଡ଼ି ଶତ୍ରୁକୁ ଜବାବ ଦେବେ ଭାରତୀୟ ସେନା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ସିଟିଇଟିର ପରୀକ୍ଷା ଫଳ ପ୍ରକାଶ ପାଇଛି। ଚଳିତ ଥର ଏଥିରେ 9.5 ଲକ୍ଷରୁ ଅଧିକ ପ୍ରାର୍ଥୀ ଯୋଗ୍ୟତା ଅର୍ଜନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମେଘାଳୟ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ମେଘାଳୟର ମୁଖ୍ୟମନ୍ତ୍ରୀ ଭାବେ କନରାଡ ସାଙ୍ଗମା ଆସନ୍ତା 7 ତାରିଖରେ ଶପଥ ଗ୍ରହଣ କରିବେ। ଏହି ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା ଯୋଗଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ବଡ଼ ନିଷ୍ପତ୍ତି। ସେପଟେ ଜଙ୍ଗଲୀ ଜନ୍ତୁଙ୍କ ଗତିବିଧି ସମ୍ପର୍କରେ ଲୋକକୁ ଏବେ ଆଗୁଆ ଅବଗତ କରାଯିବ। ଯେଉଁ ଅଞ୍ଚଳରେ ବାରମ୍ବାର ଜଙ୍ଗଲୀ ଜନ୍ତୁଙ୍କ ପ୍ରବେଶ ହେଉଥିବ, ସେହି ଅଞ୍ଚଳରେ ଉପଲବ୍ଧ ମୋବାଇଲ ନମ୍ବରକୁ ଆଗୁଆ SMS ପ୍ରଦାନ କରାଯିବ। ସେହିପରି ଜଙ୍ଗଲୀ ଜନ୍ତୁଙ୍କ ଦ୍ୱାରା ଫସଲ ହାନି ଏବଂ ଧନଜୀବନ କ୍ଷତିଗ୍ରସ୍ତ ହେଲେ ତୁରନ୍ତ ସଠିକ୍ ଆକଳନ କରିବା ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର ଆସିଲା, ହୋଲି ପାଇଁ ନୂଆ ଗାଇଡ଼ଲାଇନ୍। ବାଜିବ ନାହିଁ ଡିଜେ, ବାଜିବ ନାହିଁ ଖରାପ ଗୀତ। ଏନେଇ ମୁଖ୍ୟମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। କାରଣ ମାର୍ଚ୍ଚ 8ରେ ହୋଲି ପଡ଼ୁଛି। ଏହାକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ ସରକାର ଏବେ ଡିଜେକୁ ମନା କରିଛନ୍ତି ଏବଂ ଆଜି ଓଡ଼ିଶା ସରକାର ହୋଲି ପାଇଁ ନୂଆ ନିୟମ ଜାରି କରିପାରନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବିରୋଧରେ ବିଜେଡ଼ିର ବଡ଼ ରାଲି। ରାଜଧାନୀରେ ଗ୍ୟାସ ତାତି। ରନ୍ଧନ ଗ୍ୟାସ ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି ହେବା ପରେ ଏହାକୁ ନେଇ କମ୍ପିଛି ଓଡ଼ିଶାରେ ବିଜେଡ଼ି। କେନ୍ଦ୍ରର ବିଜେପି ସରକାରକୁ ଟାର୍ଗେଟ କରି ବିଜେଡ଼ିର ବଡ଼ ବଡ଼ ନେତା ଓ ବିଧାୟକମାନେ ଭୁବନେଶ୍ୱରର ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକସେବା ଭବନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମହିଳା ସଶକ୍ତିକରଣ ଆଜି କେବଳ ଏକ ସ୍ଲୋଗାନ ନୁହେଁ, ଆଜି ଏହା ଏକ ବାସ୍ତବତା। ସେହିପରି ଓଡ଼ିଶାର ମାଆମାନେ ଆଜି ରୂପାନ୍ତର ସାରଥୀ ହୋଇଛନ୍ତି। 70 ଲକ୍ଷ ମାଆମାନଙ୍କ ବିଶାଳ ସଂଗଠନ ଆଜି ଏସ୍ଏଚ୍ଜିରୁ ଏସ୍ଏମ୍ଇ ହେବାକୁ ଯାଉଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଥିବାର ଖବର ଆସିଛି। ଖବର, ଭୁବନେଶ୍ୱର ବିମାନ ବନ୍ଦରରେ ବିମାନରେ ପକ୍ଷୀମାଡ଼ ଘଟଣା ପରେ ବିଏମ୍ସି ତତ୍ପରତା ଦେଖାଇଛି। ଏୟାରପୋର୍ଟ ପାର୍ଶ୍ୱରେ ଥିବା ସମସ୍ତ ଆମିଷ ଦୋକାନକୁ ଉଚ୍ଛେଦ କରାଯାଇଛି। ସେହିପରି ସମସ୍ତ ଫାଷ୍ଟଫୁଡ଼୍ ଦୋକାନକୁ ମଧ୍ୟ ଉଚ୍ଛେଦ କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣ ବେଳେ ଦେଶର ବିଭିନ୍ନ ଜେଲରୁ ପାରୋଲରେ ଯାଇଥିଲେ ହଜାର ହଜାର କଏଦୀ, କିନ୍ତୁ ଏପର୍ଯ୍ୟନ୍ତ ଜେଲକୁ ଫେରି ନାହାନ୍ତି 4000ରୁ ଅଧିକ କଏଦୀ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦୀର୍ଘ ବର୍ଷ ପରେ ସୁଧୁରିବ କି ଭାରତ ଚୀନ ମଧ୍ୟରେ ବିବାଦ? କାରଣ ମୁହଁ ଖୋଲିଲେ ଚୀନର ବିଦେଶ ମନ୍ତ୍ରୀ, ଯେଉଁଥିରେ ସେ ଭାରତ ସହ ସୁସମ୍ପର୍କ ସ୍ଥାପନା କରିବା ପାଇଁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରକୁ ସୂଚନା ଦେଇଛନ୍ତି। ଗୋଟିଏ ପଟେ ଭାରତ ଚୀନ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ଏପଟେ ଭାରତ ସହିତ ସୁସମ୍ପର୍କ ସ୍ଥାପନା କରିବା ପାଇଁ ଚୀନ ପ୍ରସ୍ତାବ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇନ୍ଦୋର ଟେଷ୍ଟରେ 9 ୱିକେଟରେ ହାରିଲା ଭାରତ। 76 ରନ୍ର ଟାର୍ଗେଟକୁ ଅଷ୍ଟ୍ରେଲିଆ ଗୋଟିଏ ୱିକେଟ୍ ହରାଇ ହାସଲ କରିଛି ବିଜୟ। 4 ମ୍ୟାଚ୍ ବିଶିଷ୍ଟ ସିରିଜରେ ଭାରତ 2-1ରେ ଆଗୁଆ ରହିଥିବାର ଖବର ମିଳିଛି। ନିର୍ବାଚନ ମଣ୍ଡଳୀରେ ଆମ ହସ୍ପିଟାଲ ଖୋଲିବ। ଚଳିତ ଆର୍ଥିକ ବର୍ଷ 2023-24ରେ 5000 ଏମବିବିଏସ୍ ଡାକ୍ତର ଓ 9000 ପାରାମେଡ଼ିକାଲ ଷ୍ଟାଫଙ୍କୁ ନିଯୁକ୍ତି ଦିଆଯିବ। ସମସ୍ତ ପ୍ରାଥମିକ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ଆସନ୍ତା ବର୍ଷ ଶେଷ ସୁଦ୍ଧା ଏହି ନିଯୁକ୍ତି ଦିଆଯିବ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଓ ଚାକିରି ଦେବ ଆପଲ୍ କମ୍ପାନୀ। ସେପଟେ କର୍ଣ୍ଣାଟକର 300 ଏକର ଜମିରେ ଥିବା ଏକ ନୂଆ କମ୍ପାନୀରେ ଆପଲ୍ ଆଇଫୋନ୍ ତିଆରି କରିବା ପାଇଁ କମ୍ପାନୀ ଯୋଜନା କରୁଛି। ଫଳରେ ଏହି କମ୍ପାନୀରେ ଭାରତର 1 ଲକ୍ଷରୁ ଅଧିକ ଲୋକଙ୍କୁ ନିଯୁକ୍ତି ମିଳିପାରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପଳାତକ ବ୍ୟବସାୟୀ ବିଜୟ ମାଲ୍ୟାଙ୍କୁ ସୁପ୍ରିମକୋର୍ଟରୁ ଲାଗିଲା ବଡ଼ ଝଟକା। ସମ୍ପତ୍ତି ଜବତ ନେଇ ମୁମ୍ବାଇ ଅଦାଲତ ଦେଇଥିବା ରାୟକୁ କାୟମ ରଖିଛନ୍ତି ସୁପ୍ରିମକୋର୍ଟ। ଏହାପରେ ଏବେ ବିଜୟ ମାଲ୍ୟାଙ୍କ ସମ୍ପତ୍ତି ଜବତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଖୁସି ଖବର। ଜାତୀୟ ସୂଚନା କେନ୍ଦ୍ର ତରଫରୁ 598ଟି ପଦବୀ ପାଇଁ ବିଜ୍ଞପ୍ତି ବାହାରିଛି। ଆବେଦନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଏପ୍ରିଲ ମାସ 4 ରହିଛି। ଇଚ୍ଛୁକ ଥିବା ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଫୁଟପାଥରେ ରହୁଥିବା ଲୋକମାନେ ମଧ୍ୟ ମଣିଷ, ସେମାନଙ୍କୁ ହଟାଇବା ପାଇଁ ନିର୍ଦ୍ଦେଶ ଦେଇପାରିବୁ ନାହିଁ ବୋଲି ହାଇକୋର୍ଟ ସୂଚନା ଦେଇଥିବାର ଖବର ମିଳିଛି। କୋର୍ଟ କହିଛନ୍ତି ଯେ ଲୋକଙ୍କ ଭୂମିହୀନ ଏକ ବିଶ୍ୱସ୍ତରୀୟ ପ୍ରସଙ୍ଗ ଏବଂ ଫୁଟପାଥରେ ରହୁଥିବା ଲୋକମାନେ ମଧ୍ୟ ଅନ୍ୟମାନଙ୍କ ପରି ମଣିଷ ଅଟନ୍ତି। ତେଣୁ ଫୁଟପାଥରେ ରହୁଥିବା ଲୋକମାନଙ୍କୁ ହଟାଇବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇପାରିବ ନାହିଁ ବୋଲି ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରତି ମାସ ମହିଳାଙ୍କୁ ମିଳିବ 1000 ଟଙ୍କା। ସେପଟେ ମହିଳାଙ୍କ ପାଇଁ ଅନେକ ସ୍କିମ୍ କାର୍ଯ୍ୟକାରୀ କରିଛନ୍ତି ସରକାର। ମହିଳାଙ୍କ ସ୍ୱାଭିମାନ, ମହିଳାଙ୍କ ଆତ୍ମବିଶ୍ୱାସ ଏବଂ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ଆଜି ଆମେ ଆପଣଙ୍କୁ ଏପରି ଏକ ସ୍କିମ୍ ବିଷୟରେ ସୂଚନା ଦେବାକୁ ଯାଉଛୁ, ଯେଉଁଥିରେ ଆପଣଙ୍କୁ ପ୍ରତି ମାସରେ 1000 ମିଳିବ। ଏହି ସ୍କିମ୍ ଅନୁଯାୟୀ 8000 କୋଟି ଟଙ୍କାର ବଜେଟ୍ ଆବଣ୍ଟିତ ହୋଇଯାଇଛି। ଆବେଦନର ତାରିଖ ମାର୍ଚ୍ଚ 5 ତାରିଖରୁ ଆରମ୍ଭ ହେଉଛି। ଯୋଗ୍ୟ ପ୍ରାର୍ଥୀ ମାର୍ଚ୍ଚ 5 ତାରିଖ ଠାରୁ ଏହି ସ୍କିମ୍ ପାଇଁ ଆବେଦନ କରିପାରିବେ। ସେପଟେ ସରକାରଙ୍କ ତରଫରୁ ନୂଆରେ ଲାଡଲି ବେହେନା ଯୋଜନା ଆରମ୍ଭ କରାଯାଇଛି, ଯେଉଁଥିରେ ପ୍ରତି ମାସ 10 ତାରିଖରେ ମହିଳାଙ୍କ ଆକାଉଣ୍ଟରେ 1000 ଟଙ୍କା ପ୍ରଦାନ କରାଯିବ। ଏନେଇ ମଧ୍ୟପ୍ରଦେଶ ସରକାର ଘୋଷଣା କରିଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ମଧ୍ୟପ୍ରଦେଶ ସରକାର ଭଳି ଓଡ଼ିଶା ସରକାର ମଧ୍ୟ ଓଡ଼ିଶାର ମହିଳାଙ୍କୁ ପ୍ରତ୍ୟେକ ମାସରେ 1000 ଟଙ୍କା ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସ୍ତଫା ଦିଅନ୍ତୁ ବୋଲି କହିଲେ ପିଣ୍ଟୁ ନନ୍ଦଙ୍କ ଭାଇ। ସେପଟେ ପିଣ୍ଟୁ ନନ୍ଦଙ୍କ ଅନ୍ତିମ ସଂସ୍କାର ଶେଷ ହୋଇଛି। ଏଭଳି ସ୍ଥିତିରେ ଅଭିନେତା ପିଣ୍ଟୁ ନନ୍ଦଙ୍କ ମୃତ୍ୟୁକୁ ନେଇ ଅଭିନେତା ତଥା ସିନେ କଳାକାର ସଂଘ ସମ୍ପାଦକ ଶ୍ରୀତମ ଦାସ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରିଥିବା ବେଳେ କାଲି ପିଣ୍ଟୁଙ୍କ ବଡ଼ ଭାଇ ଅଭିରାମ ନନ୍ଦ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଦେବା ଉଚିତ ବୋଲି ତାଙ୍କ ବଡ଼ ଭାଇ କହିଛନ୍ତି, କାରଣ ମୁଖ୍ୟମନ୍ତ୍ରୀ ଚାହିଁଥିଲେ ପିଣ୍ଟୁ ନନ୍ଦ ବଞ୍ଚି ପାରିଥାନ୍ତେ। ଆର୍ଥିକ ସହାୟତା ପାଇଁ ପିଣ୍ଟୁ ନନ୍ଦକୁ ବହୁତ ଦିନ ମେଡ଼ିକାଲରେ ରହିବାକୁ ପଡ଼ିଲା, କିନ୍ତୁ ସରକାର ଯଦି ପୂର୍ବରୁ ସାହାଯ୍ୟ କରିଥାନ୍ତେ, ତାହେଲେ ପିଣ୍ଟୁ ନନ୍ଦ ବଞ୍ଚି ପାରିଥାନ୍ତେ ବୋଲି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ପିଣ୍ଟୁ ନନ୍ଦଙ୍କ ବଡ଼ ଭାଇ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଜାଣି ନିଅନ୍ତୁ, ଆଜି କେତେ ରହିଛି ସୁନା ଦାମ। ସେପଟେ ଚଳିତ ବର୍ଷ ଦୀପାବଳି ସୁଦ୍ଧା 10 ଗ୍ରାମ ପ୍ରତି ସୁନା 65,000 ଟଙ୍କା ଥିଲା। ରୂପା କିଲୋଗ୍ରାମ 80,000 ଟଙ୍କା ଛୁଇଁଥିଲା, କିନ୍ତୁ ବର୍ତ୍ତମାନ ସୁନା ଦର ହ୍ରାସ ପାଇଛି। ସୁନା ଦର ଏବେ 55,825 ଟଙ୍କା ଥିବାବେଳେ ରୂପା କିଲୋଗ୍ରାମ ଏବେ 63,706 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବେକାରୀ ନିୟନ୍ତ୍ରଣରେ ଓଡ଼ିଶାର ସଫଳତା। ଦେଶରେ ବେକାରୀ ହାର 7.45% ଥିବାବେଳେ ଓଡ଼ିଶାରେ ମାତ୍ର ବେକାରୀ ହାର 2.5% ରହିଛି। ଏନେଇ ରିପୋର୍ଟରୁ ଆସିଛି ବଡ଼ ଖବର। ଓଡ଼ିଶା ଉପରେ କେବଳ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଏପର୍ଯ୍ୟନ୍ତ 4,44,000 ଲୋକଙ୍କୁ ମିଳିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ ପକ୍କା ଘର ଯୋଜନା ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ବିଧାନସଭାରେ ସୂଚନା ଦିଆଯାଇଛି। ସେପଟେ ଯେଉଁମାନେ ପ୍ରକୃତ ହିତାଧିକାରୀ, ଯେଉଁମାନଙ୍କର ପକ୍କା ଘର ନାହିଁ, ସେମାନେ ଯଦି ଆବେଦନ କରିବେ, ସେମାନଙ୍କୁ ପକ୍କା ଘର ଯୋଗାଇ ଦିଆଯାଉଛି ବୋଲି ଓଡ଼ିଶା ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି। ତାହା ସହିତ ଖୁବ୍ ଶୀଘ୍ର ପାଖାପାଖି 1 ଲକ୍ଷରୁ ଅଧିକ ଲୋକଙ୍କୁ ପକ୍କା ଘର ଯୋଗାଇ ଦିଆଯିବ ବୋଲି ନବୀନ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତାହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦିଆଯାଇଥିବା ପକ୍କା ଘର, 8 ଲକ୍ଷରୁ ଅଧିକ ପକ୍କା ଘର ଏପର୍ଯ୍ୟନ୍ତ ସରକାର ଓଡ଼ିଶାର ଅନେକ ହିତାଧିକାରୀଙ୍କୁ ଦେଇଛନ୍ତି ଏବଂ ଆଗାମୀ ଦିନରେ ଅନେକ ହିତାଧିକାରୀଙ୍କୁ ଆହୁରି ପକ୍କା ଘର ଯୋଗାଇ ଦେବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଯଦି ଜଣେ ଆପଣ ପ୍ରକୃତ ହିତାଧିକାରୀ, ତେବେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଆବେଦନ କରିବା ପରେ ନେକ୍ସଟ ଇୟରରେ ଆପଣଙ୍କୁ ପକ୍କା ଘର ମିଳିବ ବୋଲି ଖବର ଆସିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।